ଥମୁନି ପଞ୍ଜାବ କଂଗ୍ରେସ କନ୍ଦଳ। ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା ପରେ ପଞ୍ଜାବ ରାଜନୀତିରେ ହଲଚଲ। ସିଦ୍ଧୁଙ୍କ ଇସ୍ତଫାକୁ ନେଇ ହାଇକମାଣ୍ଡ ଖପା। ଏଯାଏଁ ସିଦ୍ଧୁଙ୍କୁ ମନାଇବା ପାଇଁ ଦିଲ୍ଲୀରୁ କେହି ଆସିନାହାନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏବେ କଂଗ୍ରେସର ବରିଷ୍ଠ ନେତାମାନେ ସିଦ୍ଧୁଙ୍କୁ ଟାର୍ଗେଟ କରିଛନ୍ତି। ସାଂସଦ ମନୀଷ ତିୱାରୀଙ୍କ ପରେ ପୂର୍ବ କେନ୍ଦ୍ରମନ୍ତ୍ରୀ ଡାକ୍ତର ଅଶ୍ୱିନୀ କୁମାର ପ୍ରତିକ୍ରିୟାରେ କହିଛନ୍ତି, ସିଦ୍ଧୁଙ୍କ ଇସ୍ତଫା ଦୁର୍ଭାଗ୍ୟଜନକ। ତୁରନ୍ତ ନୂଆ ପିପିସିସି ନିଯୁକ୍ତି ପାଇଁ ସେ ପରାମର୍ଶ ଦେଇଛନ୍ତି। ଏଯାଏଁ ହାଇକମାଣ୍ଡ ସିଦ୍ଧୁଙ୍କ ଇସ୍ତଫାକୁ ମଞ୍ଜୁର କରିନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ମନ୍ତ୍ରୀ ପରଗଟ ସିଂ ଓ ଅମରିନ୍ଦର ସିଂ ରାଜା ସିଦ୍ଧୁଙ୍କ ଘନିଷ୍ଠ ଭାବେ ବିଦ୍ରୋହ ଆରମ୍ଭ କରିଛନ୍ତି। ପଞ୍ଜାବ କ୍ୟାବିନେଟ୍ ବୈଠକରେ ମଙ୍ଗଳବାର ସନ୍ଧ୍ୟାରେ ଇସ୍ତଫା ଦେଇଥିବା ରାଜିଆ ସୁଲତାନା ଅନୁପସ୍ଥିତ ଥିଲେ। ତେବେ ସିଦ୍ଧୁଙ୍କ ଇସ୍ତଫାର କାରଣ ସ୍ପଷ୍ଟ ହୋଇନଥିଲେ ବି ଇସ୍ତଫା ପରେ ସେ ଡିଜିପି ଓ ଏଜି ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିବାରୁ ତାଙ୍କର ଇସ୍ତଫା ପାଇଁ ଏହା କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ସିଦ୍ଧୁଙ୍କ ସମର୍ଥନରେ 3 ଜଣ ଇସ୍ତଫା ଦେଇସାରିଛନ୍ତି। ଆଗକୁ ଏହା ଯେପରି ଜାରି ନ ରହୁ ସେଥିପାଇଁ ଚନ୍ନି ସରକାରଙ୍କ ଉପରେ ଚାପ ବି ବଢ଼ିଛି। ସେପଟେ ସିଦ୍ଧୁ ଇସ୍ତଫା ପତ୍ର ଫେରାଇବା ପାଇଁ ରଖିଛନ୍ତି ସର୍ତ୍ତ। ଏଗୁଡ଼ିକ ହେଉଛି ରାଣା ଗୁରଜିତ ସିଂଙ୍କୁ କ୍ୟାବିନେଟ୍ରୁ ଓ ଡିଜିପି ପ୍ରୀତ ସିଂ ସୋହତାଙ୍କୁ ପଦରୁ ହଟାଇବା। ସେପଟେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଶାହାଙ୍କ ଘରେ ଚାଲିଛି ବୈଠକ।